ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଏକବିଂଶ ଅଧ୍ୟାୟରେ ଏକ ଭାଗ ଶ୍ରବଣ କରିଛନ୍ତି, ଦ୍ୱିତୀୟ ଭାଗ ଶ୍ରବଣ କରନ୍ତୁ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସହସ୍ର କୋଟି ପ୍ରଣାମ ଜଣାଉଛୁ। ଏଇଥିପାଇଁ ଆପଣମାନେ ଆମର ଶ୍ରୀ ଜଗନ୍ନାଥ ଭାଗବତ ଶ୍ରବଣ କରୁଛନ୍ତି, ଆମେ ଧନ୍ୟ ଆପଣମାନଙ୍କୁ ଶ୍ରବଣ କରେ ଏବଂ ଆପଣମାନେ ଶ୍ରବଣ କରି ଆମମାନଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି ସେଥିପାଇଁ ମଧ୍ୟ ଧନ୍ୟ। ଜୟ ଜଗନ୍ନାଥ। ଜୈମିନୁବାଚ କହନ୍ତି ଋଷି ଜୈମିନି ବ୍ରାହ୍ମଣ ବାକ୍ୟ କର୍ଣ୍ଣେ ଶୁଣି, ନାରଦ ହୋଇଲେ ସନ୍ତୁଷ୍ଟ ଯାହା କହିଲେ ଦ୍ୱିଜ ଶ୍ରେଷ୍ଠ। ବେଦାନୁଗତ ଶୁଦ୍ଧିସାନ୍ଦ ମହାନୁଭବଙ୍କର ମତ, ସୃଷ୍ଟିର ଆରମ୍ଭରେ ବେଦ ବ୍ରହ୍ମାଙ୍କ ନିଶ୍ୱାସ ଉଦ୍ଭବ। ତନ୍ମଧ୍ୟେ ଦାରୁ ବ୍ରହ୍ମତତ୍ତ୍ୱ ଉପନିଷେଦ ଶୁଦ୍ଧ ଅର୍ଥ ବ୍ୟକ୍ତ ହୋଇଲା ବର୍ତ୍ତମାନ ପୂର୍ବରୁ ଚତୁର ଆନନ। ଏଗୁଡ଼ ଅର୍ଥ ଥିଲେ ଜାଣି ଏବେ ଶୁଣିଲି ପରିମାଣି। ବ୍ରହ୍ମାଙ୍କ ଆଜ୍ଞା ଶିରେ ଦେଇ ତୁମ୍ଭର କାର୍ଯ୍ୟ କରିଲଇଁ। ଏହି ଦେବଙ୍କୁ ଆରାଧନା ଆନନ୍ଦେ କରନ୍ତୁ ଆପଣ। ଏହି ପୁରୁଷୋତ୍ତମ କ୍ଷେତ୍ରେ ନିବାସ କରନ୍ତୁ ନିଶ୍ଚିନ୍ତେ। ବ୍ରହ୍ମାଙ୍କ ନିକଟକୁ ଯାଇ କହିବି ସକଳ ବୁଝାଇ। ଜଗନ୍ନାଥଙ୍କ ଆବିର୍ଭାବ ତୁମ୍ଭର ଯେଉଁ ଭକ୍ତିଭାବ। କାଳ ବିଳମ୍ବ ନ କରିଣ ମନ୍ଦିର କରନ୍ତୁ ନିର୍ମାଣ। ତହିଁ ନୃସିଂହକୁ ସ୍ଥାପିଲେ ମୁକତି ମିଳିବଟି ଭଲେ। ତହିଁ ନୃସିଂହକୁ ସ୍ଥାପିଲେ ମୁକତି ମିଳିବଟି ଭଲେ। ସେ ଇନ୍ଦ୍ରଦ୍ୟୁମ୍ନ ନୃପମଣି ନାରଦ ବାକ୍ୟ କର୍ଣ୍ଣେ ଶୁଣି। ଜୈମିନୁବାଚ ସେ ଇନ୍ଦ୍ରଦ୍ୟୁମ୍ନ ନୃପମଣି ନାରଦ ବାକ୍ୟ କର୍ଣ୍ଣେ ଶୁଣି। କହନ୍ତି ହରସ ହୋଇଣ ହେ ଋଷି ସିଦ୍ଧ ତପଧନ। ବ୍ରହ୍ମାଙ୍କ ନିକଟକୁ ମୁହିଁ ଗମନ କରିବା ଇଚ୍ଛଇ। ତାହାଙ୍କ ପ୍ରସାଦରୁ ମୁହିଁ ଜଗନ୍ନାଥଙ୍କୁ ଦେଖିଲଇଁ। ତାହାଙ୍କ ପ୍ରସାଦରୁ ମୁହିଁ ଜଗନ୍ନାଥଙ୍କୁ ଦେଖିଲଇଁ। ପ୍ରଭୁଙ୍କ ପ୍ରତିଷ୍ଠା ବିଧାନ ପ୍ରାସାଦ ପ୍ରତିଷ୍ଠା ଦିପୁଣ। ବ୍ରହ୍ମାଙ୍କ ନିକଟ ଯାଇଣ ସର୍ବ କରିବି ନିବେଦନ। ସ୍ୱୟମ୍ଭୁ ଆସି ନୀଳାଚଳ ପ୍ରତିଷ୍ଠା କରିବେ ସକଳ। ପୁରୁଷୋତ୍ତମଙ୍କ ଉତ୍ସବ କରନ୍ତେ ଆନନ୍ଦେ ହୋଇବ। ହେ ମୁନେ ମୋତେ ସଙ୍ଗେ ନିଅ ଚତୁର ମୁଖଙ୍କୁ ଦେଖାଅ। କିଞ୍ଚିତ ଅପେକ୍ଷା କରିଣ ମନ୍ଦିର ନିର୍ମାଣ ଦେଖିଣ। ପ୍ରତିଷ୍ଠା କରି ରତ୍ନ ବେଦୀ ଚଳିବା ସକଳ ସମ୍ପାଦି। ଏଥୁ ଅନ୍ତରେ ନୃପରାଣ ନିର୍ମାଣକାରୀକୁ ସମ୍ମାନ। ଅନେକ ଧନ ରତ୍ନ ଦେଲେ ଗଠନ କାର୍ଯ୍ୟ ନିୟୋଜିଲେ। ଦିନକୁ ଦିନ ସେ ମନ୍ଦିର ଦିଶଇ ସର୍ବାଙ୍ଗ ସୁନ୍ଦର। ପରିବର୍ଦ୍ଧିତ ସୁଗଠିତ ବିଧିରେ ହୁଅଇ ନିର୍ମିତ। ଶୁକ୍ଳ ପକ୍ଷରେ ତାରାନାଥ ନ୍ୟାୟରେ ହୁଅଇ ବର୍ଦ୍ଧିତ। ପ୍ରାସାଦ ଉଚ୍ଚତା ସୁନ୍ଦର କ୍ଷୀଣ ଦୃଷ୍ଟିରେ ଅଗୋଚର। ପ୍ରସ୍ତର ହୁଅଇ ସଂଖ୍ୟାତ ବିତର ବ୍ୟୟ ପ୍ରମିତ। ସେ କାଳେ ଯେତେ ରାଜାଗଣ ତାହାଙ୍କୁ ଆଣି ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଯୁକ୍ତ କରନ୍ତି ବିଧିରେ। ଏକକ ଭାବେ ଯେ ରହନ୍ତି ଅନ୍ୟଙ୍କୁ ପୁଣି ନିୟୋଜନ୍ତି। ସକଳେ ପ୍ରାସାଦ କାର୍ଯ୍ୟରେ ପ୍ରଭୂତ ହେଲେ ଆନନ୍ଦରେ। ଅନବରତ ଜନରବ ଆକାଶ ଭେଦଇ ଶବଦ। ଅନବରତ ଜନରବ ଆକାଶ ଭେଦଇ ଶବଦ। ଅନବରତ ଜନରବ ଆକାଶ ଭେଦଇ ଶବଦ।
ଦିଗ ବିଦିଗ ପରିପୂର୍ଣ୍ଣ କମ୍ପଇ ଗଗନ ପବନ। ରାଜାଙ୍କ ଭକ୍ତି ଶ୍ରଦ୍ଧା ନେଇ ଐଶ୍ୱର୍ଯ୍ୟ ସମୃଦ୍ଧ ହୁଅଇ। ପ୍ରାସାଦ ପ୍ରତ୍ୟେକଟି କୋଣ ବିନ୍ୟସ୍ତ ହୋଇଛି କାଞ୍ଚନ। ବିବିଧ ରତ୍ନେ ବିକଶିତ କେବଣ ସ୍ଥାନରେ ସ୍ଫଟିକ। ଭିତରେ ହୋଇଛି ଶୋଭିତ ଦେଖନ୍ତେ ହୁଅଇ ହରସ। ଶରଦ କାଳେ ମେଘ ଯେନେ ସୁନ୍ଦର ଦିଶୁ ତାହିଁ ତେନେ। କେଉଁ ସ୍ଥାନରେ ନୀଳମଣି କଳା ମେଘକୁ ଥାଏ ଜିଣି। ଏମନ୍ତ ମନୋହର ଗୁଣ ମନ୍ଦିର ହୋଇଲା ନିର୍ମାଣ। ତଦନ୍ତେ ସେହି ନାରାୟଣ ଗର୍ଭେ ପ୍ରତିଷ୍ଠା କଲେ ପୁଣ। ମନ୍ଦିର ଉପରି ଭାଗରେ ଶିଳ୍ପଶାସ୍ତ୍ରର ଅନୁସାରେ ବଜ୍ରପାତାତି ଭୟ ନାଶ ନିମନ୍ତେ ରଚିଲେ ପୁରୁଷ। ମଣିମାଣିକ ବିନ୍ୟାସୀଣ ଏଭାବେ କରିଲେ ସମ୍ପୂର୍ଣ୍ଣ। ମଣିମାଣିକ ବିନ୍ୟାସୀଣ ଏଭାବେ କରିଲେ ସମ୍ପୂର୍ଣ୍ଣ। ପ୍ରାସାଦ ଗଠନ ଉପଯୋଗୀ ରତ୍ନକୁ ତହିଁରେ ନିଯୋଗୀ। ଅଥୁ ଅନ୍ତରେ ନରନାଥ ଏହି କୀର୍ତ୍ତିର ସମ୍ବନ୍ଧିତ। ପ୍ରାସାଦ ସମ୍ପର୍କରେ ପୁଣ କର୍ତ୍ତବ୍ୟ କଲେ ସମାପନ। ଅନ୍ୟାନ୍ୟ ଯେତେ ରାଜବର୍ଗେ ଦେଖିଣ ହୁଅନ୍ତି ଆଶ୍ଚର୍ଯ୍ୟ। ମାନସ କଳ୍ପନା ଅତୀତ ଏହା ହୁଅଇ ବିବେଚିତ। ଆକଳ୍ପ ନିବାସୀ ତ୍ରିଦଶ ଦର୍ଶନେ ହୁଅନ୍ତି ବିସ୍ମିତ। ପୃଥିବୀ ମଧ୍ୟରେ ଏମନ୍ତ ମନ୍ଦିର ନଥିଲା ପ୍ରସ୍ତୁତ। ସ୍ୱର୍ଗରେ ସମ୍ଭବ ନୁହଁ ଏକଥା ଦେଲେ ତାନ୍ତି କହି। ଯେଉଁ ରାଜାଙ୍କ ସହାୟକ ନାରଦ ଅଟନ୍ତି ପ୍ରତ୍ୟକ୍ଷ। ବ୍ରହ୍ମା ଯାହାର ଭାରଗ୍ରାହୀ ତାର କି ଦୁର୍ଲଭ ହୁଅଇ। ଯେ ଜନ ହରିପରାୟଣ ସକଳ ତାହାର ଅଧୀନ। 18 ସିଦ୍ଧି ନବବିଧି ସର୍ବେ ସେବନ୍ତି ନରବଧି। ସର୍ବଦେବତା ସର୍ବଗୁଣ ଭକ୍ତର ସର୍ବଦା ଅଧୀନ। ଯେ ଶୁଦ୍ଧ ଭକ୍ତ ସେ ଗୋବିନ୍ଦ କେବେ ନଥାଇ ପ୍ରଭେଦ। ଏଥୁ ଅନ୍ତରେ ନରପତି ବିନୟ ଋଷିଙ୍କୁ କୁହନ୍ତି। ଏଥୁ ଅନ୍ତରେ ନରପତି ବିନୟ ଋଷିଙ୍କୁ କହନ୍ତି, ହେ ମହାରାଜା ଶ୍ରୀ ନାରଦ, ଏ ମୋର ସୁନ୍ଦର ପ୍ରସାଦ ଯେପରି ହେବ ଚିରନ୍ତନ, ହରି ଶରୀର ତେଜ ପୂର୍ଣ୍ଣ। ଏମନ୍ତ କହି ଇନ୍ଦ୍ରଦ୍ୟୁମ୍ନ ମୁନିକୁ କରିଲେ ପ୍ରଣାମ। ନରପତିଙ୍କୁ ଉଠାଇଣ ସ୍ନେହରେ କରିଆ ଲିଙ୍ଗନ। ନାରଦ କହନ୍ତି ଅରସେ, ଶୁଣ ହେ ରାଜା ମନ ତୋଷେ, ତୁମ ମୋ ମଧ୍ୟରେ ଅନ୍ତର କେବେ ହେ ନାହିଁ ନୃପବର। ତୁମ ନିମିତ୍ତ ଜଗନ୍ନାଥ ପ୍ରତ୍ୟକ୍ଷ ହେଲେ ଆବିର୍ଭୂତ। ତାହାଙ୍କ ଚରଣାର ବିନ୍ଦେ ଭକତି କରନ୍ତୁ ଆନନ୍ଦେ। ପୁରୁଷ ପକ୍ଷେ ପରମାର୍ଥ ଆଉ କି ଅଛଇ ଅଧିକ। କାଳ ବିଳମ୍ବ ନ କରିଣ ଏହାଙ୍କୁ କରନ୍ତୁ ଅର୍ଚ୍ଚନ। ସମ୍ପ୍ରତି ତୁମ୍ଭେ ଜୀବନୁକ୍ତ ହୋଇଣ ଅଚିଠି ପ୍ରତ୍ୟକ୍ଷ। ତୀର୍ଥ କରିଣ ପର୍ଯ୍ୟଟନ ଭୂରି ଦକ୍ଷିଣା ଜପଦାନ। ଜାଗ ଯଜ୍ଞାଦି ଶକ୍ତି ନେଇ ଯେ ଫଳ ଜୀବନ ଲଭଇ। ଅନ୍ୟାନ୍ୟ ଭକତି କରିଣ ସେ ଫଳ ଲଭିଲେ ଆପଣ। ଏଘେନି ନ କରିଣ ଶୋକ ହରିଙ୍କୁ ଭଜ ବିରତ। କେବଳ ଭକ୍ତି ଯୋଗ ବଳେ କୃଷ୍ଣଙ୍କୁ ଯଶୋଦା ବାନ୍ଧିଲେ। କେବଳ ଭକ୍ତି ଯୋଗ ବଳେ କୃଷ୍ଣଙ୍କୁ ଯଶୋଦା ବାନ୍ଧିଲେ। ପ୍ରହ୍ଲାଦ ଭକତି ଦେଖିଣ ସ୍ତମ୍ଭରୁ ହରି ହେଲେ ଜନ୍ମ। ଶବରୀ ଉଚ୍ଚିଷ୍ଟ ଭକ୍ଷିଲେ ଶ୍ରୀରାମ ଅବତାର କାଳେ। ଭକ୍ତଙ୍କ ଭକତି ଦେଖିଣ ପ୍ରଭୁ ହୁଅନ୍ତି ବିଡ଼ମ୍ବନ। ଭକ୍ତଙ୍କ ଭକତି ଦେଖିଣ ପ୍ରଭୁ ହୁଅନ୍ତି ବିଡ଼ମ୍ବନ। ଭକ୍ତଙ୍କ ଭକତି ଦେଖିଣ ପ୍ରଭୁ ହୁଅନ୍ତି ବିଡ଼ମ୍ବନ। ତୁମେ ଯେ ପ୍ରଶ୍ନାର୍ଥୀ ହୋଇଣ ବ୍ରହ୍ମାଙ୍କ ନିକଟେ ଯାଇଣ।
ପ୍ରଭୁଙ୍କ ଉତ୍ସବ ପ୍ରସଙ୍ଗ କହିବ କରି ଅନୁରାଗ। ପ୍ରସନ୍ନ ହୋଇ ଚତୁର୍ମୁଖ ନିଶ୍ଚୟ ଦେବେ ଉପଦେଶ। ଚିନ୍ତା ନ କର ନାରାୟଣ, ତୁମ୍ଭଙ୍କୁ ସ୍ୱୟଂ ଭଗବାନ। ଚିନ୍ତା ନ କର ନର ରାଣ, ତୁମ୍ଭଙ୍କୁ ସ୍ୱୟଂ ଭଗବାନ। ଚିନ୍ତା ନ କର ନର ରାଣ, ତୁମ୍ଭଙ୍କୁ ସ୍ୱୟଂ ଭଗବାନ। ବରଦରାଜ ଦେବେ ବର, କିଛି ନ ଭାଳ ନୃପବର। ବରଦରାଜ ଦେବେ ବର, କିଛି ନ ଭାବ ନୃପବର। ତୁମର ବିଶେଷ ମଙ୍ଗଳ ହୋଇବ ଜାଣ ନରପାଳ। ଏଠାକୁ ଆସି ଦେବ ବର ପ୍ରତିଷ୍ଠା କରିବେ ମନ୍ଦିର। ସପ୍ତଋଷିଙ୍କ ସଙ୍ଗେ ମୁହିଁ ନିଶ୍ଚୟ ଏଠାରେ ରହିବହିଁ। ଏଘେନି ଆସ ନରନାଥ, ଯାତ୍ରା କରିବା ବ୍ରହ୍ମଲୋକ। ପୃଥିବୀ ମଧ୍ୟେ ତୁମେ ଭିନ୍ନ, ଏମନ୍ତ କେ ଅଛି ରାଜନ। ବ୍ରହ୍ମଲୋକକୁ ବଳି ଚଇଁ, ବିଶ୍ୱାସ ମୋର ନ ହୁଅଇ। ବ୍ରହ୍ମଲୋକକୁ ଚଳିବହିଁ, ବିଶ୍ୱାସ ମୋର ନ ହୁଅଇ। ଏମନ୍ତ କହି ବ୍ରହ୍ମାସୁତ ରାଜାଙ୍କୁ ଘେନିଣ ସଙ୍ଗତ। ଆକାଶ ମାର୍ଗରେ ଉଠିଲେ, ସକଳେ ଜୟ ଜୟ କଲେ। ଯେତେବେଳେ ଶୁଭ କାର୍ଯ୍ୟ କରାଯାଏ ଶ୍ରୋତା ବନ୍ଧୁ, ଜୟ ଜୟ ଗାନ କରାଯାଏ। ଏମନ୍ତ କହି ବ୍ରହ୍ମାସୁତ ରାଜାଙ୍କୁ ଘେନିଣ ସଙ୍ଗତ। ଆକାଶ ମାର୍ଗରେ ଉଠିଲେ, ସକଳେ ଜୟ ଜୟ କଲେ। ସ୍କନ୍ଦ ପୁରାଣ ବାଣୀ ଏଇ ଶୁଣ ସୁଜନେ ମନ ଦେଇ। ହରିଙ୍କ ପାଦେ ଦେଲେ ମନ, ଜନ୍ମ ହୋଇବ ନିଶ୍ଚୟ ଧନ। ଶ୍ରୀ ଜଗନ୍ନାଥଙ୍କ ଚରିତ ଭଣିଲେ ପରାଶୁର ସୁତ। ଶ୍ରୀ ଜଗନ୍ନାଥଙ୍କ ଚରିତ ଭଣିଲେ ପରାଶୁର ସୁତ। ଇତି ଶ୍ରୀ ସ୍କନ୍ଦେ ଇନ୍ଦ୍ରଦ୍ୟୁମ୍ନେ ଶ୍ରୀ ଦାରୁ ବ୍ରହ୍ମଣେ ପ୍ରାସାଦ ନିର୍ମାଣଂ ନାମୈକ ବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ ଦ୍ୱାବିଂଶ ଅଧ୍ୟାୟ, ଏକ ସୁନ୍ଦର ବିଷୟବସ୍ତୁ, ନାରଦଙ୍କ ସହ ଇନ୍ଦ୍ରଦ୍ୟୁମ୍ନଙ୍କ ବ୍ରହ୍ମଲୋକ ଗମନ। ସେତେବେଳେ ପର୍ଯ୍ୟନ୍ତ ଆମେ ବିରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।